ସର୍ବପ୍ରଥମ ଅପଡେଟ୍ ରହିଛି MPC autonomous college, ଅର୍ଥାତ୍ ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ ପକ୍ଷରୁ, ଯାହାକି ମୟୂରଭଞ୍ଜରେ ଅବସ୍ଥାପିତ। ତେବେ ଏହି ଅଟୋନମସ୍ କଲେଜରେ ବହୁତ ସାରା ଡିପାର୍ଟମେଣ୍ଟରେ ବର୍ତ୍ତମାନ ସମୟରେ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି ଏବଂ ଯାହାର ଇଣ୍ଟରଭ୍ୟୁ ଆପଣମାନଙ୍କର 22 ଅଗଷ୍ଟରୁ ଆରମ୍ଭ ହୋଇ 27 ଅଗଷ୍ଟରେ ଶେଷ ହେବ। ଏବଂ ଟାଇମିଂ ଧ୍ୟାନ ଦିଅନ୍ତୁ, ଦିନ 11ଟା ପୂର୍ବରୁ ହିଁ ଆପଣମାନଙ୍କୁ MPC ଅର୍ଥାତ୍ ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜରେ ପହଞ୍ଚିଯିବାର ଆବଶ୍ୟକତା ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଗେଷ୍ଟ ଫ୍ୟାକଲ୍ଟିର ଇଣ୍ଟରଭ୍ୟୁ ଦେବା ପାଇଁ। ତେବେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଯାହାକି ସିଟ୍ ଭ୍ୟାକାନ୍ସି ରହିଛି। ତେବେ ଏଠାରେ ଦେଖିପାରୁଥିବେ ଇଣ୍ଟରଭ୍ୟୁର ଡେଟ୍, ଯାହାକି ସର୍ବପ୍ରଥମେ ତ 22 ଅଗଷ୍ଟରେ ଯେଉଁ କେତୋଟି ସବଜେକ୍ଟର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଏଥିରେ ଆପଣଙ୍କର ଏଜୁକେସନ୍, ହିନ୍ଦୀ, ମ୍ୟାଥମେଟିକ୍ସ, ଏଥିସହିତ ଫିଲୋସଫି, ଏ ଚାରୋଟି ସବଜେକ୍ଟର ଯାହାକି ଇଣ୍ଟରଭ୍ୟୁ ଆପଣମାନଙ୍କର 22 ଅଗଷ୍ଟରେ ହିଁ କଣ୍ଡକ୍ଟ କରାଯିବ। ଧ୍ୟାନ ଦେବେ, ଆପଣମାନଙ୍କର ଏଇ ଯେଉଁ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ ଏବଂ ଏହାପରେ ଆପଏଣ୍ଟମେଣ୍ଟ ଦିଆଯିବ। ଆପଏଣ୍ଟମେଣ୍ଟ ପରେ ଛାତ୍ରଛାତ୍ରୀ, ଯାହାକି UG PGର ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କୁ ପଢ଼ାଇବାକୁ ପଡ଼ିବ। ତେବେ ଏଠାରେ ଧ୍ୟାନ ଦିଅନ୍ତୁ, 22 ଅଗଷ୍ଟରେ ଚାରି ଗୋଟି ସବଜେକ୍ଟ ରହିଛି। ଏହାପରେ 23 ଅଗଷ୍ଟରେ ଆପଣମାନଙ୍କର ରହିଛି ସାଇକୋଲୋଜି, ସାନ୍ତାଳୀ, କେମିଷ୍ଟ୍ରି, ଏଥିସହିତ ଆପଣମାନଙ୍କର ବଟନୀ, ମାଇକ୍ରୋବାୟୋଲୋଜି, ଏ ସମସ୍ତ ସବଜେକ୍ଟର ଯାହାକି ଇଣ୍ଟରଭ୍ୟୁ ଆପଣମାନଙ୍କ 23 ଅଗଷ୍ଟରେ ହିଁ କଣ୍ଡକ୍ଟ କରାଯିବ। ଟାଇମିଂ ଧ୍ୟାନ ଦେବେ, ଦିନ 11ଟା ପୂର୍ବରୁ ଆପଣମାନଙ୍କୁ କଲେଜରେ ପହଞ୍ଚିବାର ଆବଶ୍ୟକତା ଅଛି। ଏଥିସହିତ ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ, ପୂର୍ବରୁ ଯେଉଁଭଳି ଭାବେ ଆମେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଛୁ, ସମସ୍ତ ଓରିଜିନାଲ୍ ସାର୍ଟିଫିକେଟ୍, ଏଥିସହିତ ଆପଣମାନଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏଥିସହିତ ବାୟୋଡାଟା ଆପଣମାନଙ୍କୁ ଯାହାକି ସାଥିରେ ନେଇ ଯିବାର ଅଛି। ଏବଂ ଏଥିସହିତ ଆପଣମାନଙ୍କ ଯେଉଁ ସମସ୍ତ ଓରିଜିନାଲ୍ ଡକୁମେଣ୍ଟ ରହିବ, ଯେତେ ସାରା ସାର୍ଟିଫିକେଟ୍ ରହିବ, ତାହାର ଜେରକ୍ସ ଆପଣଙ୍କୁ ସାଥିରେ ନେଇ ଯିବାର ଅଛି। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ, 24 ଅଗଷ୍ଟରେ ଆପଣଙ୍କର ଯେଉଁ କେତୋଟି ସବଜେକ୍ଟର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଏଥିରେ ରହିଛି ଇକୋନୋମିକ୍ସ, ଏଥିସହିତ ଜିଓଗ୍ରାଫି, ଜିଓଲୋଜି, ହିଷ୍ଟ୍ରି, ଓଡ଼ିଆ, ଏ ସମସ୍ତ ସବଜେକ୍ଟର ଇଣ୍ଟରଭ୍ୟୁ ଆପଣମାନଙ୍କର 24 ଅଗଷ୍ଟରେ ହିଁ କଣ୍ଡକ୍ଟ କରାଯିବ। ଏହାପରେ 25 ଅଗଷ୍ଟରେ ଆପଣଙ୍କର ରହିଛି ଫିଜିକ୍ସ, ପଲିଟିକାଲ ସାଇନ୍ସ, ଏଥିସହିତ ଷ୍ଟାଟିଷ୍ଟିକ୍ସ, ସଂସ୍କୃତ, ଏ ସମସ୍ତ ସବଜେକ୍ଟର ଇଣ୍ଟରଭ୍ୟୁ ଆପଣଙ୍କର 25 ଅଗଷ୍ଟରେ ହିଁ କଣ୍ଡକ୍ଟ କରାଯିବ। ତେବେ ଏହାପରେ ଆପଣମାନଙ୍କର 26 ଅଗଷ୍ଟରେ ସୋସିଓଲୋଜି, ଜୁଲୋଜି, ଏନଭାରମେଣ୍ଟାଲ ଷ୍ଟଡି, ଏଥିସହିତ ବାୟୋକେମିଷ୍ଟ୍ରି, କମ୍ପ୍ୟୁଟର ସାଇନ୍ସ, ଏଥିସହିତ ଆପଣମାନଙ୍କର କମର୍ସ ଏବଂ BBA, ଏ ସମସ୍ତ ସବଜେକ୍ଟର ଇଣ୍ଟରଭ୍ୟୁ ଆପଣମାନଙ୍କର 26 ଅଗଷ୍ଟରେ ହିଁ କଣ୍ଡକ୍ଟ କରାଯିବ। ତେବେ ଏହାପରେ ଆପଣମାନଙ୍କର 27 ଅଗଷ୍ଟରେ ଯେଉଁ କେତୋଟି ସବଜେକ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ, MBA, ଏଥିସହିତ BCA and MCA, English, integrated B.Ed, ଯାହାକି ଆପଣମାନଙ୍କର ବୋଥ୍ ସାଇନ୍ସ ଏବଂ ଆର୍ଟ୍ସ ଷ୍ଟ୍ରିମ୍ର ଛାତ୍ରଛାତ୍ରୀମାନେ ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ତେବେ ଏଇଭଳି ଭାବେ ବର୍ତ୍ତମାନ ସମୟରେ ଆପଣମାନଙ୍କର ଏ ସମସ୍ତ ସବଜେକ୍ଟ ପାଇଁ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଯାହାକି ଆପଣମାନଙ୍କର 27 ଅଗଷ୍ଟ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ଏବଂ କେଉଁ ଡେଟ୍ରେ, କେଉଁ ଟାଇମିଂରେ ଆପଣଙ୍କର କଣ୍ଡକ୍ଟ କରାଯିବ, ଆମେ ଏଠାରେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ। ତେବେ ଆପଣଙ୍କୁ ଧ୍ୟାନ ଦେବାର ଅଛି, ଯେଉଁ ସବୁ ଡକୁମେଣ୍ଟ ଆମେ ଆପଣଙ୍କୁ ପୂର୍ବରୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଛୁ, ସେ ସମସ୍ତ ଡକୁମେଣ୍ଟ ଆପଣଙ୍କୁ ସାଥିରେ ନେଇ ପହଞ୍ଚି ଯିବାର ଅଛି, ଯାହାକି ଯେଉଁ ଡେଟ୍, ଯେଉଁ ଟାଇମିଂ ରହିଛି, ସେଇ ଡେଟ୍ ଟାଇମିଂରେ ଆପଣଙ୍କୁ MPC autonomous କଲେଜରେ ପହଞ୍ଚିଯିବାର ଆବଶ୍ୟକତା ରହିଛି। ନେକ୍ସଟ ଅପଡେଟ୍ ରହିଛି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜ, ଯାହାକି କୋରାପୁଟ ପକ୍ଷରୁ। ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ବର୍ତ୍ତମାନ ସମୟରେ ଯେଉଁ କେତୋଟି ସବଜେକ୍ଟ ପାଇଁ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଏଥିସହିତ ଟାଇମିଂ ଏବଂ ଡେଟ୍ ମଧ୍ୟ ଧ୍ୟାନ ଦେବେ। ସର୍ବପ୍ରଥମେ ତ 23 ଅଗଷ୍ଟ ଆପଣମାନଙ୍କ ଯେଉଁ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଏଥିରେ ଆପଣମାନଙ୍କ ଯେଉଁ ସବଜେକ୍ଟ ରହିଛି commerce, economics, Odia, English, political science, history, botany, zoology, ଏ ସମସ୍ତ ସବଜେକ୍ଟ ପାଇଁ ଯାହାକି ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି। ଏବଂ ଏ ସମସ୍ତ ସବଜେକ୍ଟର ଇଣ୍ଟରଭ୍ୟୁ ଆପଣମାନଙ୍କର 23 ଅଗଷ୍ଟରେ ହିଁ କଣ୍ଡକ୍ଟ କରାଯିବ। ଏବଂ ରିପୋର୍ଟିଂ ଟାଇମ୍ ଧ୍ୟାନ ଦେବେ, ଆପଣମାନଙ୍କର 10 AM, ଅର୍ଥାତ୍ ଦିନ 10ଟା ପୂର୍ବରୁ ହିଁ ଆପଣମାନଙ୍କୁ କଲେଜରେ ପହଞ୍ଚିଯିବାର ଆବଶ୍ୟକତା ରହିଛି। ତେବେ ଏହାପରେ ଆପଣମାନଙ୍କର 24 ଅଗଷ୍ଟରେ ଯେଉଁ କେତୋଟି ସବଜେକ୍ଟର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଆପଣମାନେ ଦେଖିପାରୁଥିବେ, education, philosophy, physics, chemistry, computer science, mathematics, ଏ ସମସ୍ତ ସବଜେକ୍ଟର ଇଣ୍ଟରଭ୍ୟୁ ଆପଣମାନଙ୍କର 24 ଅଗଷ୍ଟରେ ହିଁ କଣ୍ଡକ୍ଟ କରାଯିବ। ଟାଇମିଂ ସେମ୍ ରହିଛି, ଦିନ 10ଟା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିଯିବାର ଆବଶ୍ୟକତା ଅଛି, ଯାହାକି ଗଭର୍ଣ୍ଣମେଣ୍ଟ କଲେଜ କୋରାପୁଟରେ। ତେବେ ଏଇଭଳି ଭାବେ ଆପଣମାନଙ୍କର ଅପଡେଟ୍ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ କଲେଜ କୋରାପୁଟ ପକ୍ଷରୁ। ତେବେ ଏଠାରେ ଧ୍ୟାନ ଦେବେ, ଆପଣଙ୍କର ଯେତେ ସାରା ଆବଶ୍ୟକୀୟ ଡକୁମେଣ୍ଟ ଆମେ ପୂର୍ବରୁ ଇନଫର୍ମ କରିଛୁ, ସମସ୍ତ ଡକୁମେଣ୍ଟ ଆପଣଙ୍କୁ ସାଥିରେ ନେଇ କଲେଜରେ ପହଞ୍ଚିଯିବାର ଆବଶ୍ୟକତା ରହିଛି। ନେକ୍ସଟ ଅପଡେଟ୍ ରହିଛି ଆପଣମାନଙ୍କର ପଞ୍ଚାୟତ ସମିତି ଡିଗ୍ରୀ କଲେଜ, ଯାହାକି ବଲାଙ୍ଗୀର ଅବସ୍ଥାପିତ। ତେବେ ଏହି କଲେଜରେ ଯେଉଁ କେତୋଟି ସବଜେକ୍ଟ ପାଇଁ ବର୍ତ୍ତମାନ ସମୟରେ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଆପଣମାନେ ଦେଖିପାରୁଥିବେ। ତେବେ ଏଠାରେ ଧ୍ୟାନ ଦିଅନ୍ତୁ, ଆପଣମାନଙ୍କର ଇଣ୍ଟରଭ୍ୟୁର ଡେଟ୍ ରହିଛି 21 ଅଗଷ୍ଟ, 21 ଅଗଷ୍ଟ, ଯାହାକି 10:30ରୁ 3ଟା ପର୍ଯ୍ୟନ୍ତ ଆପଣମାନଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ତେଣୁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ 10:30 ପୂର୍ବରୁ ଆପଣମାନଙ୍କର ଯେଉଁ ପଞ୍ଚାୟତ ସମିତି ଡିଗ୍ରୀ କଲେଜ ବଲାଙ୍ଗୀରରେ ରହିଛି, ସେଠାରେ ଆପଣଙ୍କୁ ପହଞ୍ଚିଯିବାର ଆବଶ୍ୟକତା ରହିଛି। ଏବଂ ଏଠାରେ ଜାଣି ରଖନ୍ତୁ, ଯେଉଁ କେତୋଟି ସବଜେକ୍ଟ ପାଇଁ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି ଏବଂ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ସର୍ବପ୍ରଥମେ ତ କେମିଷ୍ଟ୍ରି, ଏଥିସହିତ ବଟନୀ, ଇଂଲିଶ, ଏଜୁକେସନ୍, ଏ ଚାରି ଗୋଟି ସବଜେକ୍ଟ ପାଇଁ ଯାହାକି ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ଟାଇମିଂ ରହିଛି 21 ଅଗଷ୍ଟ। 21 ଅଗଷ୍ଟରେ ହିଁ ଆପଣମାନଙ୍କୁ ପହଞ୍ଚିଯିବାର ଆବଶ୍ୟକତା ରହିଛି। ଭାବେ ଆପଣମାନଙ୍କର ଅପଡେଟ୍ ରହିଛି, ଯାହାକି ପଞ୍ଚାୟତ ସମିତି ଡିଗ୍ରୀ କଲେଜ ବଲାଙ୍ଗୀର ପକ୍ଷରୁ। ନେକ୍ସଟ ଅପଡେଟ୍ ରହିଛି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସମ୍ବଲପୁର ପକ୍ଷରୁ। ତେଣୁ ଧ୍ୟାନ ଦେବେ ସମସ୍ତ ଛାତ୍ରଛାତ୍ରୀ, ଆପଣମାନଙ୍କର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସମ୍ବଲପୁର ପକ୍ଷରୁ ଆପଣମାନଙ୍କର ଯେଉଁ କେତୋଟି ସବଜେକ୍ଟ ପାଇଁ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଏହାର ଇଣ୍ଟରଭ୍ୟୁ ଆପଣମାନଙ୍କ 16 ଅଗଷ୍ଟରୁ ଷ୍ଟାର୍ଟ ହୋଇଯାଉଛି। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ବର୍ତ୍ତମାନ ସମୟରେ ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, 16 ଅଗଷ୍ଟରେ ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଏହା ଓଡ଼ିଆ ସବଜେକ୍ଟ ପାଇଁ ଏବଂ ଏଥିରେ ଟାଇମିଂ ରହିଛି, ଆପଣମାନେ ଦେଖିପାରୁଥିବେ, ଦିନ 11ଟାରୁ 1 ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ତେଣୁ 11ଟା ପୂର୍ବରୁ ହିଁ ଆପଣମାନଙ୍କୁ କଲେଜରେ ପହଞ୍ଚିଯିବାର ଆବଶ୍ୟକତା ରହିଛି। ଏହାପରେ 17 ଅଗଷ୍ଟରେ ଆପଣମାନଙ୍କ ବଟନୀ, ଏଥିସହିତ ଆନ୍ଥ୍ରୋପୋଲୋଜି ଦୁଇ ଗୋଟି ସବଜେକ୍ଟର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ବଟନୀର ଟାଇମିଂ ରହିଛି ଦିନ 11ଟାରୁ 1 ପର୍ଯ୍ୟନ୍ତ ଏବଂ ଆନ୍ଥ୍ରୋପୋଲୋଜିର ଟାଇମିଂ ରହିଛି ଦିନ 2:30ରୁ ଆପଣମାନଙ୍କ 4:30 ପର୍ଯ୍ୟନ୍ତ। ଏହାପରେ 19 ଅଗଷ୍ଟରେ ଆପଣମାନଙ୍କ ଯେଉଁ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଏଥିରେ ରହିଛି କେମିଷ୍ଟ୍ରି, ଯାହାର ଟାଇମିଂ ଦିନ 11ଟାରୁ 1 ପର୍ଯ୍ୟନ୍ତ। ଏହାପରେ IT, ଯାହାର ଟାଇମିଂ ଦିନ 2:30ରୁ 4:30 ପର୍ଯ୍ୟନ୍ତ। ଏହାପରେ 20 ଅଗଷ୍ଟରେ ଆପଣମାନଙ୍କର ଇକୋନୋମିକ୍ସ, ଯାହାର ଟାଇମିଂ ଦିନ 11ଟାରୁ 1 ପର୍ଯ୍ୟନ୍ତ। ଏହାପରେ ହିନ୍ଦୀ, ଯାହାର ଟାଇମିଂ ଦିନ 2:30ରୁ 4:30 ପର୍ଯ୍ୟନ୍ତ। ଏହାପରେ 22 ଅଗଷ୍ଟ, ଯେଉଁଥିରେ ଆପଣମାନଙ୍କ ଇଂଲିଶର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଏଥିରେ ଟାଇମିଂ ରହିଛି ଦିନ 11ଟାରୁ 1 ପର୍ଯ୍ୟନ୍ତ। ଏବଂ ଏହାପରେ 23 ଅଗଷ୍ଟରେ ଆପଣମାନଙ୍କର ଫିଲୋସଫି ଏବଂ ହୋମ୍ ସାଇନ୍ସ, ଏଥିସହିତ ଏଜୁକେସନ୍ ସବଜେକ୍ଟର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ଟାଇମିଂ ସେପାରେଟ୍ ରହିଛି, ଯାହାକି ଫିଲୋସଫି, ହୋମ୍ ସାଇନ୍ସର ଟାଇମିଂ ରହିଛି ଦିନ 11ଟାରୁ ଷ୍ଟାର୍ଟ ହେବ 1 ପର୍ଯ୍ୟନ୍ତ ଏବଂ ଏହାପରେ ଆପଣମାନଙ୍କର ଏଜୁକେସନର ଯାହାକି ଇଣ୍ଟରଭ୍ୟୁ ଦିନ 2:30ରୁ 4:30 ପର୍ଯ୍ୟନ୍ତ ଆପଣମାନଙ୍କର କଣ୍ଡକ୍ଟ କରାଯିବ। ତେବେ ଏହାପରେ 24 ଅଗଷ୍ଟ ଆପଣମାନେ ଦେଖିପାରୁଥିବେ, ହିଷ୍ଟ୍ରି ରହିଛି, ଯାହାର ଟାଇମିଂ ଦିନ 11ଟାରୁ 1 ପର୍ଯ୍ୟନ୍ତ ରହିଛି। ତେଣୁ 11ଟା ପୂର୍ବରୁ ଆପଣଙ୍କୁ ପହଞ୍ଚିବାର ଆବଶ୍ୟକତା ରହିଛି। ଠିକ୍ ସେଇଭଳି ଭାବେ ମ୍ୟାଥମେଟିକ୍ସ ମଧ୍ୟ ଆପଣମାନଙ୍କ ସେଇଦିନ ହିଁ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଯାହାର ଟାଇମିଂ 2:30ରୁ 4:30 ପର୍ଯ୍ୟନ୍ତ ରହିଛି। ଏହାପରେ 25 ଅଗଷ୍ଟ, ଯେଉଁଥିରେ ଆପଣମାନଙ୍କ ସର୍ବପ୍ରଥମେ ତ ଜୁଲୋଜି, ଯାହାର ଟାଇମିଂ ଦିନ 11ଟାରୁ 1 ପର୍ଯ୍ୟନ୍ତ। ଏହାପରେ ସାଂସ୍କ୍ରିଟ, ଯାହାର ଟାଇମିଂ ଦିନ 2:30ରୁ 4:30 ପର୍ଯ୍ୟନ୍ତ। ଏଇଭଳି ଭାବେ ଆପଣମାନଙ୍କର ଯାହାକି 16 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ତେଣୁ ଯେଉଁ ସବଜେକ୍ଟରେ ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ଯିବେ, ଆପଣମାନଙ୍କୁ ଟାଇମିଂ ଯେଉଁଭଳି ଆମେ ଏଠାରେ ଇନଫର୍ମ କଲୁ, ସେଇ ଟାଇମିଂ ପୂର୍ବରୁ ଆପଣମାନଙ୍କୁ ପହଞ୍ଚିଯିବାର ଆବଶ୍ୟକତା ଅଛି, ଯେଉଁ ଡେଟ୍ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି। ତେବେ ଏଇଭଳି ଭାବେ ଅପଡେଟ୍ ରହିଛି ବର୍ତ୍ତମାନ ସମୟରେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସମ୍ବଲପୁର ପକ୍ଷରୁ। ନେକ୍ସଟ ଅପଡେଟ୍ ରହିଛି ଆପଣମାନଙ୍କର ସୁଶୀଲାବତୀ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ଯାହାକି ରାଉରକେଲାରେ ଅବସ୍ଥାପିତ। ତେବେ ଏଠାରେ ଆପଣମାନଙ୍କର ଯେଉଁ କେତୋଟି ସବଜେକ୍ଟ ପାଇଁ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର chemistry, physics, zoology, mathematics, English, Odia, Hindi, political science, economics, education, history, psychology, ସମସ୍ତ ସବଜେକ୍ଟ ପାଇଁ ଆପଣମାନଙ୍କର ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଇଣ୍ଟରଭ୍ୟୁ ମଧ୍ୟ କଣ୍ଡକ୍ଟ କରାଯିବ, ଯାହାର ଟାଇମିଂ ଏବଂ ଡେଟ୍ ଆପଣମାନେ ଦେଖିପାରୁଥିବେ। 22 ଅଗଷ୍ଟରେ ହିଁ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ଟାଇମିଂ ଦିନ 10ଟାରୁ ହିଁ ଷ୍ଟାର୍ଟ ହେବ। ତେଣୁ 10ଟା ପୂର୍ବରୁ ଆପଣମାନଙ୍କୁ କଲେଜରେ ପହଞ୍ଚିଯିବାର ଆବଶ୍ୟକତା ରହିଛି। ଏବଂ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ରିକ୍ୱାୟାର୍ଡ ଡକୁମେଣ୍ଟ ରହିଛି, ପୂର୍ବରୁ ଯେଉଁଭଳି ଆମେ ଇନଫର୍ମ କରିଛୁ, ସମସ୍ତ ଓରିଜିନାଲ୍ ଡକୁମେଣ୍ଟ, ଏଥିସହିତ ତାହାର ଜେରକ୍ସ କପି, ଏଥିସହିତ ଆପଣମାନଙ୍କ ବାୟୋଡାଟା ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ସାଥିରେ ନେଇ ଯିବାର ଅଛି। ତେବେ ଏଇଭଳି ଭାବେ ଆପଣମାନଙ୍କ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ 22 ଅଗଷ୍ଟରେ। ତେବେ ଏଇଭଳି ଆପଣମାନଙ୍କର ଅପଡେଟ୍ ରହିଛି ସୁଶୀଲାବତୀ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ରାଉରକେଲା ପକ୍ଷରୁ। ତେବେ ଏଇଭଳି ଭାବେ ଯେତେ ସାରା କଲେଜରେ ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି, ଆମେ ଏଠାରେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ। ତେବେ ଏହାକୁ ନେଇ ଯଦି ମନେ କୌଣସି ପ୍ରକାର ବି ଡାଉଟ୍ ଅଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.